ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର, ପୁଣି ହୃଦୟର କୃତଜ୍ଞତା, ପୁଣି ଅଭିନନ୍ଦନ ଜ୍ଞାପନ କରୁ। ପ୍ରିୟ ବନ୍ଧୁ, ଆପଣ କି ଅନେକ ବର୍ଷ ହେଲା ସନ୍ତାନ ସନ୍ତତି ପ୍ରାପ୍ତ ହେବା ନିମନ୍ତେ ଅପେକ୍ଷାରେ ଅଛନ୍ତି? ଆପଣ କି ସନ୍ତାନ ସନ୍ତତି ବିହୀନ ଜୀବନଯାପନ କରୁଅଛନ୍ତି? ଦୟାପୂର୍ବକ ଏହି ପ୍ରାର୍ଥନା ଶୁଣନ୍ତୁ, ପୁଣି ଈଶ୍ୱରଙ୍କ ଠାରୁ ଅନୁଗ୍ରହ, ଈଶ୍ୱରଙ୍କ ଠାରୁ କରୁଣା, ପୁଣି ଈଶ୍ୱରଙ୍କ ଠାରୁ ବରଦାନ ପାଇ ସନ୍ତାନ ସନ୍ତତି ଲାଭ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ଏବଂ ଜୀବନ୍ତ ଈଶ୍ୱର। ଯୀଶୁଙ୍କ ବିନା ଆଉ କୌଣସି ଈଶ୍ୱର ନାହାନ୍ତି। ଯୀଶୁଙ୍କ ବିନା ଆଉ କୌଣସି ସତ୍ୟ ଏବଂ ଧାର୍ମିକ ଈଶ୍ୱର ଜଗତରେ ନାହାନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର। ପବିତ୍ର ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତ୍ରିଏକ ପରମେଶ୍ୱର। ତ୍ରିତ୍ୱ ପରମେଶ୍ୱରଙ୍କ ବିନା ଆଉ କୌଣସି ଈଶ୍ୱର ଜଗତରେ କିମ୍ବା କୌଣସି ସ୍ଥାନରେ ନାହାନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଏକମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱର। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବେ, ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟ ମଧ୍ୟରେ ଆପଣାର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ବିଶ୍ୱାସ କରିବେ, ପୁଣି ପ୍ରତିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ପ୍ରାର୍ଥନା କରିବେ, ତାହେଲେ ନିଶ୍ଚୟ ଆପଣ ସନ୍ତାନ ସନ୍ତତି ପ୍ରାପ୍ତ ହେବେ। ଈଶ୍ୱରଙ୍କର ଅନୁଗ୍ରହ ଆପଣଙ୍କ ଜୀବନରେ ଆସିବ, ଆପଣଙ୍କ ପରିବାର ଜୀବନରେ ଆସିବ, ପୁଣି ଆପଣମାନେ ସନ୍ତାନ ସନ୍ତତି ପ୍ରାପ୍ତ ହେବେ। ଯେହେତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସନ୍ତାନ ସନ୍ତତି ଈଶ୍ୱରଙ୍କର ବରଦାନ। ସଦାପ୍ରଭୁ ପରମେଶ୍ୱର ପରିବାରମାନଙ୍କୁ ବରଦାନ ପ୍ରଦାନ କରନ୍ତି, ତାହା ହେଉଛି ସନ୍ତାନ ସନ୍ତତି। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ପରିବାର ସନ୍ତାନ ସନ୍ତତି ପ୍ରାପ୍ତ ହେବା ପାଇଁ ଚାହାନ୍ତି, ଅନେକ ଦିନ ହେଲା ଆପଣମାନେ ନିରାଶରେ ଜୀବନ କାଟୁଅଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି, ତେଣୁ ଯଦି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାହେଲେ ଈଶ୍ୱରଙ୍କର ମହିମା ଆପଣମାନେ ଦେଖିବାକୁ ପାରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ଈଶ୍ୱର। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ନୁହନ୍ତି, ଏହା ଭୁଲ ଧାରଣା ଅଟେ। ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ଈଶ୍ୱର, ସମସ୍ତ ପ୍ରାଣୀର ଈଶ୍ୱର, ସମସ୍ତ ସୃଷ୍ଟିର ଏକମାତ୍ର ଈଶ୍ୱର, ଏକମାତ୍ର ଆଧାର, ଏକମାତ୍ର ସର୍ବେ ସର୍ବା ଅଟନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। କେବେ ମଧ୍ୟ ମନେ କରନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ଅଟେ। ଆପଣ ହୁଏତ ହିନ୍ଦୁ, ମୁସଲିମ, ବୌଦ୍ଧ ଧର୍ମାବଲମ୍ବୀ, ଜୈନ ଧର୍ମାବଲମ୍ବୀ କିମ୍ବା ନାସ୍ତିକ ହୋଇପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ, ତାହା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ତାହେଲେ ଈଶ୍ୱରଙ୍କର ମହିମାକୁ ଦେଖିବେ, ଈଶ୍ୱରଙ୍କର ଶକ୍ତି ସାମର୍ଥ୍ୟ ଅନୁଭବ କରିବେ, ମୁକ୍ତି ପାଇବେ ପାପରୁ, ଅଭିଶାପରୁ, ଶୟତାନର ବନ୍ଧନରୁ, ଏ ସଂସାରର ମାୟା ଜାଲରୁ ରକ୍ଷା ପାଇବେ, ଅନନ୍ତ ଜୀବନର ଅଧିକାରୀ ହେବେ। ଏ ଶାରୀରିକ ଜୀବନ ପରେ ଆଉ ଏକ ନୂଆ ଜୀବନ, ତାହା ହେଉଛି ଅନନ୍ତ ଜୀବନ, ଅନନ୍ତ କାଳ ଅନନ୍ତ ଜୀବନ, ଅନନ୍ତ କାଳ ଈଶ୍ୱରଙ୍କ ସହିତ ବାସ କରିବେ। ପ୍ରିୟ ବନ୍ଧୁ, ଅନନ୍ତ ମୃତ୍ୟୁ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପୁଣି ବିଶେଷ ଅନୁରୋଧ କରେ, ଆପଣ ଯଦି ଅତି ଶୀଘ୍ର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କ ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କର କରୁଣା ଦ୍ୱାରା ଯଦି ଆପଣ ସନ୍ତାନ ସନ୍ତତି ପ୍ରାପ୍ତ ହେବା ପାଇଁ ଯଦି ଚାହାନ୍ତି, ତାହେଲେ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁଙ୍କୁ ଆପଣା ହୃଦୟରେ, ଆପଣା ପରିବାର ମଧ୍ୟରେ ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁ ଏକମାତ୍ର ଈଶ୍ୱର। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଏକମାତ୍ର ଈଶ୍ୱର, ସତ୍ୟ ଈଶ୍ୱର, ପବିତ୍ର ଈଶ୍ୱର, ଧାର୍ମିକ ଈଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ଏକମାତ୍ର ପରିତ୍ରାଣକର୍ତ୍ତା, ଏକମାତ୍ର ଗୌରବ, ସମ୍ଭ୍ରମ, ମହିମା, ପୂଜା, ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ ଏବଂ ଅଦ୍ୱିତୀୟ ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କାହାଠାରେ ପରିତ୍ରାଣ ନାହିଁ, କାହାଠାରେ ମୁକ୍ତି ନାହିଁ, ଆଉ କାହାଠାରେ ସେଇ ଶକ୍ତି ସାମର୍ଥ୍ୟ ନାହିଁ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ପୁଣି ଆପଣଙ୍କୁ ମୁକ୍ତି ଦେବା ପାଇଁ, ଆପଣଙ୍କର ପାପକୁ କ୍ଷମା କରିବା ପାଇଁ, ପୁଣି ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ପୁଣି ଆପଣଙ୍କୁ ନରକ ଦଣ୍ଡରୁ ରକ୍ଷା କରିବା ପାଇଁ, ପୁଣି ଆପଣଙ୍କର ଯେଉଁ ଇଚ୍ଛା, ଆଶା, ପୁଣି ଆକାଂକ୍ଷା ଅଛି ସନ୍ତାନ ସନ୍ତତି ପ୍ରାପ୍ତି ହେବା ପାଇଁ, ତାହା ପ୍ରଭୁ ଯୀଶୁ ସଫଳ କରିବେ। ଏଥିପାଇଁ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁ, ଯଦି ଆପଣ ଈଶ୍ୱରଙ୍କର ମହିମାକୁ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ଜୀବନରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଯୀଶୁଙ୍କ ନିକଟକୁ ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ଆପଣା ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଏବଂ ଈଶ୍ୱରଙ୍କର ମହିମାକୁ ଦେଖନ୍ତୁ। ପ୍ରିୟ ବନ୍ଧୁ, ଏହା ଆପଣଙ୍କ ପାଇଁ ଏକ ଶୁଭ ବାର୍ତ୍ତା, ଏକ ବହୁମୂଲ୍ୟ ସମୟ, ବହୁମୂଲ୍ୟ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ପରିତ୍ରାଣ ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ଅନନ୍ତ ଜୀବନ ପାଇବା ନିମନ୍ତେ, ନରକ ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ, ପୁଣି ସମସ୍ତ ପ୍ରକାର ଆତ୍ମିକ ବରଦାନ, ସ୍ୱର୍ଗୀୟ ଆଶୀର୍ବାଦ ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ। ଆଜି ମୁଁ ବିଶେଷ କରି ସେଇ ଦମ୍ପତିମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଅଛି, ଯେଉଁମାନେ ଅନେକ ବର୍ଷ ହେଲା ସନ୍ତାନବିହୀନ ଜୀବନଯାପନ କରୁଅଛନ୍ତି, ଅନେକ ବର୍ଷ ହେଲା ସନ୍ତାନ ସନ୍ତତି ପ୍ରାପ୍ତ ହେବା ନିମନ୍ତେ ଅପେକ୍ଷାରେ ଅଛନ୍ତି, ଅନେକ ଡାକ୍ତରମାନଙ୍କର ପରାମର୍ଶରେ ଅନେକ ପ୍ରକାର ଔଷଧ ବ୍ୟବହାର କରି ମଧ୍ୟ ନିରାଶରେ ଅଛନ୍ତି। ଆଜି ସେହିମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ। ସେହି ଦମ୍ପତି ଯୀଶୁଙ୍କୁ ବିଶ୍ୱାସ କଲେ ପ୍ରଭୁ ଯୀଶୁ ଆଶୀର୍ବାଦ କରିବେ। ସେହି ପରିବାର ଯୀଶୁଙ୍କ ବିଶ୍ୱାସ କଲେ ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ସନ୍ତାନ ସନ୍ତତି ଦେବା ପାଇଁ ଚାହାନ୍ତି। ପ୍ରିୟ ଭଉଣୀ, ଆପଣଙ୍କୁ ପ୍ରଭୁ ଯୀଶୁ ଏକ ସନ୍ତାନ ଦେବା ପାଇଁ ଚାହାନ୍ତି। ପ୍ରିୟ ଭଉଣୀ, ଆପଣଙ୍କୁ ପ୍ରଭୁ ଯୀଶୁ ଏକ କନ୍ୟା ଦେବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କୁ ପ୍ରଭୁ ଯୀଶୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯେଉଁ ସ୍ୱାମୀ ସ୍ତ୍ରୀ, ଯେଉଁ ଦମ୍ପତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଏବଂ ଏହି ପ୍ରାର୍ଥନା ଶୁଣିବେ ଏବଂ ପ୍ରତିଦିନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହୋଇ ଜୀବନ କାଟିବେ, ପୁଣି ପ୍ରାର୍ଥନାରେ ସମୟ କ୍ଷେପଣ କରିବେ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ପ୍ରିୟ ବନ୍ଧୁ, ପ୍ରିୟ ପରିବାର, ଆପଣ ହୁଏତ ୫ ବର୍ଷରୁ, ୬ ବର୍ଷରୁ, ୭ ବର୍ଷରୁ, ୮ ବର୍ଷରୁ, ୧୦ ବର୍ଷରୁ, ୧୧ ବର୍ଷରୁ, ୧୨ ବର୍ଷରୁ ସନ୍ତାନ ସନ୍ତତି ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। କିଛି ଯାଏ ଆସେ ନାହିଁ। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବେ। ବାଇବଲରେ ଅବ୍ରାହମ ଏବଂ ସାରା ଦମ୍ପତି, ସାରାଙ୍କର ବୟସ ୯୦ ବର୍ଷ, ଅବ୍ରାହମଙ୍କର ବର୍ଷ ୧୦୦ ବର୍ଷ। ଆଉ ୧୦୦ ବର୍ଷ ବୟସରେ ସଦାପ୍ରଭୁ ଆପଣାର ପ୍ରତିଜ୍ଞା ଅନୁସାରେ ଅବ୍ରାହମଙ୍କ କୋଳରେ ଏକ ପୁତ୍ର ସନ୍ତାନ ଦେଇଥିଲେ, ସାରାଙ୍କ କୋଳରେ ଏକ ପୁତ୍ର ସନ୍ତାନ ଦେଇଥିଲେ। ଅବ୍ରାହମ ଏବଂ ସାରାଙ୍କୁ ଏକ ପୁତ୍ର ସନ୍ତାନ ସଦାପ୍ରଭୁ ଦେଇଥିଲେ। ଆଉ ଯେଉଁ ପରମେଶ୍ୱର ଅବ୍ରାହମଙ୍କର ୧୦୦ ବର୍ଷ ବୟସରେ ଏକ ପୁତ୍ର ସନ୍ତାନ ସାରାଙ୍କ କୋଳରେ, ଅବ୍ରାହମଙ୍କ କୋଳରେ ଦେଇଥିଲେ, ଆପଣଙ୍କ କୋଳରେ ମଧ୍ୟ ଦେବା ପାଇଁ ସେ ସକ୍ଷମ ଅଟନ୍ତି। ତାଙ୍କଠାରେ କୌଣସି ଅସମ୍ଭବର ବିଷୟ ନାହିଁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଆନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ପ୍ରାର୍ଥନା କରନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ଦୟାପୂର୍ବକ ଏହି ପ୍ରାର୍ଥନା ମନୋଯୋଗ ଦେଇ ଶୁଣନ୍ତୁ। ପୁଣି ଆଉ ବିଶେଷ କରି ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ମାସକୁ ୪ ଥର, ଅନ୍ତତଃ ସପ୍ତାହକୁ ଥରେ ଉପବାସ ପ୍ରାର୍ଥନା କରନ୍ତୁ। ସ୍ୱାମୀ ସ୍ତ୍ରୀ ଉପବାସ ପ୍ରାର୍ଥନା କରନ୍ତୁ। ପୁଣି ପ୍ରତିଦିନ ବାଇବଲ ଅଧ୍ୟୟନ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା କହିବେ। ପୁଣି ପ୍ରତିଦିନ ସମୟ ମିଳିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ। ପୁଣି ଆତ୍ମିକ ଜୀବନରେ ଆହୁରି ଆଗକୁ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ, ବିଶ୍ୱାସରେ ବଢ଼ିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ଆମ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଆଶ୍ଚର୍ଯ୍ୟ, ସୁସ୍ଥତା, ଆରୋଗ୍ୟତା, ଉପଶମ, ମୁକ୍ତି, ଶାନ୍ତି, ଆନନ୍ଦ ପାଇବା ପାଇଁ ଅନେକ ପ୍ରାର୍ଥନା ଅଛି। ଅଭିଷେକର ପ୍ରାର୍ଥନା, ସାମର୍ଥ୍ୟ ପ୍ରାର୍ଥନା ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ପ୍ରିୟ ବନ୍ଧୁ, ଆସନ୍ତୁ ପ୍ରାର୍ଥନା କରିବା। ମନୋଯୋଗ ଦେଇ ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆପଣଙ୍କ ହୃଦୟର ସମସ୍ତ ଇଚ୍ଛା, ଆକାଂକ୍ଷା, ଯାହା ସନ୍ତାନ ସନ୍ତତି ପାଇବା ପାଇଁ, ତାହା ସଫଳ କରିବେ, ପୂର୍ଣ୍ଣ କରିବେ। ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବେ। ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବେ। ଏଥିପାଇଁ ଯୀଶୁଙ୍କ ନିକଟକୁ ଆସନ୍ତୁ। ଧ୍ୟାନର ସହିତ ଏହି ପ୍ରାର୍ଥନା ଶୁଣନ୍ତୁ। ପୁଣି ବାରମ୍ବାର ପ୍ରତିଦିନ ଥରେ ଦୁଇଥର ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଦିନକୁ ଥରେ, ଦୁଇଥର, ତିନିଥର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁ, ହାଲେଲୁୟା, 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 ହାଲେଲୁୟା। ଯୀଶୁଙ୍କ ରକ୍ତର ଜୟ, ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଜୟ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସର୍ବଶକ୍ତିମାନ ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ମହାନ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ ପ୍ରଭୁ। ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ମଙ୍ଗଳମୟ, ପ୍ରେମିକ, ଦୟାଳୁ, ଅନୁଗ୍ରହକାରୀ ପରମେଶ୍ୱର, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହେ ରାଜା, ତୁମେ ଧନ୍ୟ। ହେ ମଙ୍ଗଳମୟ, ତୁମେ ଧନ୍ୟ। ପ୍ରେମିକ ଈଶ୍ୱର, ତୁମେ ଧନ୍ୟ। ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ପରାକ୍ରମୀ ପରମେଶ୍ୱର, ହାଲେଲୁୟା। ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଏକମାତ୍ର ସତ୍ୟ ସନାତନ, ହାଲେଲୁୟା। ଗୌରବ, ସମ୍ଭ୍ରମ, ମହିମା, ପୂଜା, ପ୍ରଶଂସା, ଆରାଧନା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭମାନଙ୍କର ମୁକ୍ତିଦାତା, ଆମ୍ଭମାନଙ୍କର ରକ୍ଷାକାରୀ ପରମେଶ୍ୱର ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ମୋ ଭାଇ ଭଉଣୀଙ୍କ ନିମନ୍ତେ। ଆଜି ମୋର ଯେଉଁ ଭାଇ ଭଉଣୀ ପ୍ରଭୁ ଅନେକ ଦିନ ହେଲା ସନ୍ତାନ ସନ୍ତତି ବିହୀନ ଜୀବନ ଯାପନ କରୁଅଛନ୍ତି, ଅନେକ ବର୍ଷ ହେଲା ପ୍ରଭୁ, ହଁ, ସନ୍ତାନ ପାଇବା ନିମନ୍ତେ ଅପେକ୍ଷାରେ ଅଛନ୍ତି ପ୍ରଭୁ, ସେଇମାନଙ୍କ ନିମନ୍ତେ ଆଜି ମୁଁ ପ୍ରାର୍ଥନା କରୁଛି। ଆଜି ମୋ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଆଜି ମୋ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଆଜି ମୋ ପ୍ରିୟ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଏହି ପ୍ରାର୍ଥନାକୁ ଯେଉଁମାନେ ଶୁଣୁଅଛନ୍ତି, ଯେଉଁ ମୋର ଭାଇ ଭଉଣୀମାନେ ଆଜି, ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ ସଫଳ କର। ହାଲେଲୁୟା। ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପରମେଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ କର୍ମ କରିବାରେ ଏକମାତ୍ର ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। Hallelujah, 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 hallelujah. ମଙ୍ଗଳମୟ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କର ଗର୍ଭକୁ ତୁମେ ସ୍ପର୍ଶ କର ଏବଂ ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ହାଲେଲୁୟା। ପ୍ରଭୁ, ମୋ ଭଉଣୀଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା ରହିଛି, ଶାରୀରିକ ଦୁର୍ବଳତା ଯାହା କିଛି ପ୍ରଭୁ, ହଁ, ଶାରୀରିକ ଦୁର୍ବଳତା ରହିଛି ପ୍ରଭୁ, ତୁମେ ଦୂର କର ପ୍ରଭୁ। ହାଲେଲୁୟା। ଯଦି କୌଣସି ପ୍ରଭୁ ଶୈତାନର କାର୍ଯ୍ୟ ଦ୍ୱାରା ପ୍ରଭୁ, ହଁ, ସନ୍ତାନ ପ୍ରଭୁ ପ୍ରସବ କରିବା ପାଇଁ ପ୍ରଭୁ, ହଁ ପ୍ରଭୁ, ଯାହା ପ୍ରଭୁ ପ୍ରତିବନ୍ଧକ ହେଉଛି, ତୁମେ ଦୟା କର। ହେ ପିତା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମହାନ ପରମେଶ୍ୱର, ହାଲେଲୁୟା। ରାଜାମାନଙ୍କ ରାଜା ତୁମେ, ପ୍ରଭୁମାନଙ୍କ ପ୍ରଭୁ ତୁମେ, ଦେବମାନଙ୍କ ଦେବ ତୁମେ, ସକଳ ଦେବତା ଉପରେ ମହାନ ପରମେଶ୍ୱର, ଏକମାତ୍ର ପବିତ୍ର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ, ଏକମାତ୍ର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ବାବା, ତୁମରି ଆଶ୍ଚର୍ଯ୍ୟ ପବିତ୍ର ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଭଉଣୀଙ୍କର ଗର୍ଭକୁ ତୁମେ ସ୍ପର୍ଶ କର ପ୍ରଭୁ। ଅତି ଶୀଘ୍ର ମୋ ଭଉଣୀଙ୍କ ପ୍ରଭୁ ଏକ ସନ୍ତାନର ବରଦାନ ପ୍ରଦାନ କର। ହାଲେଲୁୟା। ଆଜି ମୋ ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ହଁ ପ୍ରଭୁ, କନ୍ୟା ସନ୍ତାନ ପାଇବା ପାଇଁ ପ୍ରଭୁ, ହଁ, ଅପେକ୍ଷାରେ ଅଛି ପ୍ରଭୁ, ତୁମେ ତାଙ୍କୁ ଦୟା କର। ମୋ ଭଉଣୀଙ୍କର, ହଁ ପ୍ରଭୁ, ତୁମେ, ହଁ ପ୍ରଭୁ, ଗର୍ଭକୁ ତୁମେ ସ୍ପର୍ଶ କର। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ହାଲେଲୁୟା, ପ୍ରାର୍ଥନା କରୁଛି। ଆଜି ଯେଉଁ ପରିବାର ପ୍ରଭୁ ପୁତ୍ର ସନ୍ତାନ ପାଇବା ନିମନ୍ତେ, ପୁଣି ଆଉ ଯେଉଁ ପରିବାର ପ୍ରଭୁ, ହଁ ପ୍ରଭୁ, କନ୍ୟା ପ୍ରଭୁ ଶିଶୁ କନ୍ୟା ପାଇବା ନିମନ୍ତେ ଅପେକ୍ଷାରେ ଅଛନ୍ତି ପ୍ରଭୁ, ତୁମେ ଦୟାକର, ଅନୁଗ୍ରହ କର। ଆଜି ପ୍ରଭୁ ମୋ ଭଉଣୀଙ୍କର ପ୍ରାର୍ଥନା, ବିଶ୍ୱାସ, ଇଚ୍ଛା, ଆକାଂକ୍ଷା ଅନୁସାରେ ପ୍ରଭୁ ତୁମେ ଏକ ପୁତ୍ର ସନ୍ତାନ ପ୍ରଦାନ କର ପ୍ରଭୁ। ହାଲେଲୁୟା। ଆଜି ମୋ ଭଉଣୀଙ୍କର ଇଚ୍ଛା ଆକାଂକ୍ଷା ଅନୁସାରେ ପ୍ରଭୁ ଏକ ପ୍ରଭୁ ଶିଶୁ କନ୍ୟା ତୁମେ ପ୍ରଦାନ କର। ହାଲେଲୁୟା। ହେ ପିତା ପରମେଶ୍ୱର, ମୋ ଭଉଣୀଙ୍କୁ ଗର୍ଭଧାରଣର ଶକ୍ତି ଦିଅ ପ୍ରଭୁ। ତୁମେ ସେଦିନ ପ୍ରଭୁ ସାରାଙ୍କୁ ଗର୍ଭଧାରଣର ଶକ୍ତି ଦେଇଥିଲ, ତୁମେ ସେଦିନ ହାନ୍ନାଙ୍କୁ ଗର୍ଭଧାରଣର ଶକ୍ତି ଦେଇଥିଲ, ତୁମେ ସେଦିନ ପ୍ରଭୁ ରୁତଙ୍କୁ ପ୍ରଭୁ ଗର୍ଭଧାରଣର ଶକ୍ତି ଦେଇଥିଲ। ଏଥିପାଇଁ ତୁମରି ଆଶ୍ଚର୍ଯ୍ୟ ପବିତ୍ର ସ୍ୱର୍ଗୀୟ ପାଦ ତଳେ ପ୍ରାର୍ଥନା କରୁଛି। ହେ ପ୍ରଭୁ ଯୀଶୁ ରାଜ୍ୟ, ତୁମେ ଦୟା କର। ହଁ ପ୍ରଭୁ, ମୋ ଭଉଣୀଙ୍କୁ ଗର୍ଭଧାରଣର ଶକ୍ତି ପ୍ରଦାନ କର, ତୁମର ସେ ସ୍ୱର୍ଗୀୟ ବରଦାନ ପ୍ରଦାନ କର, ଯଦ୍ୱାରା ପ୍ରଭୁ ଅତି ଶୀଘ୍ର ପ୍ରଭୁ ମୋ ଭଉଣୀ ଆପଣା କୋଳରେ ଏକ ପୁତ୍ର ସନ୍ତାନକୁ ପ୍ରଭୁ ଧରିବାକୁ ପାରିବ। ପ୍ରଭୁ, ତୁମେ ଦୟା କର ପ୍ରଭୁ। ଆଜି ମୋ ଯେଉଁ ଭଉଣୀ ପ୍ରଭୁ ଶିଶୁ କନ୍ୟା ପାଇବା ନିମନ୍ତେ ଅପେକ୍ଷାରେ ଅଛି ପ୍ରଭୁ, ତୁମେ ଗର୍ଭଧାରଣର ଶକ୍ତି ପ୍ରଦାନ କର। ଅତି ଶୀଘ୍ର ପ୍ରଭୁ ଆପଣା କୋଳରେ ପ୍ରଭୁ ଏକ ପ୍ରଭୁ ଶିଶୁ କନ୍ୟା ପ୍ରଭୁ ପାଇବା ପାଇଁ ତୁମେ ଦୟା କର, ଅନୁଗ୍ରହ କର। ହାଲେଲୁୟା। ଶତ୍ରୁ ଶୈତାନର ସମସ୍ତ ପ୍ରକାର ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଧମକ ଦେଉଛି। ହାଲେଲୁୟା। ପ୍ରଭୁ ଯୀଶୁ, ତୁମେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, କ୍ଷମାମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ସକଳ ଦେବତା ପରେ ମହାନ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ପରିବାର ପ୍ରଭୁ ଏ ଦୁଃଖ, ଚିନ୍ତା, ନିରାଶ ତୁମେ ଦୂର କର ପ୍ରଭୁ। ଆଜି ମୋ ଭଉଣୀ ପ୍ରଭୁ ନିଜକୁ ଅପମାନିତ ମନେ କରନ୍ତି ପ୍ରଭୁ, ଅନେକ ସମୟରେ ଲଜ୍ଜା ଅନୁଭବ କରନ୍ତି, ଅନେକ ସମୟରେ ନିରାଶା ଦୁଃଖ ହୁଅନ୍ତି ପ୍ରଭୁ। ଏ ପର୍ଯ୍ୟନ୍ତ ପ୍ରଭୁ ସନ୍ତାନ ସନ୍ତତି ମୁଁ କାହିଁକି ମୁଁ ପାଇପାରୁନି, କାହିଁକି ସଦାପ୍ରଭୁ ପରମେଶ୍ୱର, କାହିଁକି ଈଶ୍ୱର ମୋତେ ଏପର୍ଯ୍ୟନ୍ତ ସନ୍ତାନ ସନ୍ତତି ଦେଉନାହାନ୍ତି, ଏପରି ଚିନ୍ତାରେ ପ୍ରଭୁ ଅନେକ ସମୟରେ ନିରାଶରେ ରହନ୍ତି। ଏଥିପାଇଁ ପ୍ରଭୁ ମୋ ଭଉଣୀଙ୍କର ନିରାଶକୁ ତୁମେ ଦୂର କର, ଚିନ୍ତାକୁ ଦୂର କର, ଆଖିର ଲୁହ ପୋଛି ଦିଅ ପ୍ରଭୁ। ମୋ ଭଉଣୀଙ୍କର ଅପମାନକୁ, ଲଜ୍ଜାକୁ ତୁମେ ଦୂର କର ପ୍ରଭୁ। ଅନେକ ସମୟରେ ପ୍ରଭୁ ସମାଜ କହନ୍ତି, କେବେ ପୁତ୍ର ସନ୍ତାନ ପ୍ରସବ କରିବୁ, କେବେ ତୁ କୋଳରେ ପୁତ୍ର ସନ୍ତାନ ହେବ? ଅନେକ ସମୟ ପ୍ରଭୁ ସମାଜର ଲୋକମାନେ ପ୍ରଭୁ ଥଟ୍ଟା ପରିହାସ କରନ୍ତି, ପ୍ରଶ୍ନ କରନ୍ତି ପ୍ରଭୁ। ଏ ସମସ୍ତ ଯୀଶୁଙ୍କ ନାମରେ ପ୍ରଭୁ ଦୂର ହଉ ପ୍ରଭୁ। ତୁମେ ଅସମ୍ଭବକୁ ସମ୍ଭବରେ ବଦଳାଇ ଦିଅ। ହାଲେଲୁୟା। ମୋ ଭଉଣୀଙ୍କର ଈଶ୍ୱର, ମୋ ଭାଇଙ୍କର ଈଶ୍ୱର, ପ୍ରିୟ ପରିବାର ଈଶ୍ୱର, ତୁମେ କାର୍ଯ୍ୟ କର ପ୍ରଭୁ। ଏହି ପରିବାର ମଧ୍ୟରେ ତୁମରି ଆଶୀର୍ବାଦ ବର୍ତ୍ତୁ, ତୁମରି ବରଦାନକୁ ତୁମେ ପ୍ରଦାନ କର। ହାଲେଲୁୟା। ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ବିଶ୍ୱାସର ସହିତ ତୁମ ଉପରେ ଭରସା କରି ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଛନ୍ତି ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ତୁମେ ଧନ୍ୟ ପରାକ୍ରମୀ ପରମେଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ ଦୟାମୟ ପରମେଶ୍ୱର, ତୁମେ ଧନ୍ୟ। ଯୀଶୁଙ୍କ ନାମରେ ଆଦେଶ କରୁଛି, ଅତି ଶୀଘ୍ର ମୋ ଭଉଣୀଙ୍କୁ ଗର୍ଭଧାରଣର ଶକ୍ତି ପ୍ରଭୁ ଯୀଶୁ ପ୍ରଦାନ କରନ୍ତୁ। Hallelujah, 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 hallelujah. ଏକମାତ୍ର ଈଶ୍ୱର, ଅସମ୍ଭବକୁ ସମ୍ଭବରେ ବଦଳାଇବା ଈଶ୍ୱର। ହାଲେଲୁୟା। ସମସ୍ତ ଅନ୍ଧକାରକୁ ଦୂର କରିବା ପରମେଶ୍ୱର। ହାଲେଲୁୟା। ସମସ୍ତ ପ୍ରକାର କଠିନ ପରିସ୍ଥିତିକୁ, ଜଟିଳ ପରିସ୍ଥିତିକୁ ଦୂର କରିବା ପରମେଶ୍ୱର, ଏକମାତ୍ର ମଙ୍ଗଳମୟ ଈଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ପିତା ପରମେଶ୍ୱରଙ୍କ ନାମରେ ମୋ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି, ମୋ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି, ପ୍ରିୟ ଦମ୍ପତି ନିମନ୍ତେ ପ୍ରାର୍ଥନା କରୁଛି। ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ପୁଣି ଯେଉଁ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସାଧିତ ହଉ ଏହି ପ୍ରାର୍ଥନା ମାଧ୍ୟମରେ। ହେ ପିତା ପରମେଶ୍ୱର, ତୁମରି ଆଶୀର୍ବାଦ ଅନୁଗ୍ରହକୁ ଢାଳି ଦିଅ, ତୁମରି ବରଦାନକୁ ତୁମେ ପ୍ରଦାନ କର। ହାଲେଲୁୟା। ତୁମରି ନାମର ପ୍ରଭୁ ମହିମା ସକାଶୁ, ତୁମରି ନାମର ଗୌରବ ସକାଶୁ ମୋ ଭଉଣୀଙ୍କ ଜୀବନରେ ତୁମେ କାର୍ଯ୍ୟ କର। ହାଲେଲୁୟା। ଶୈତାନ ଯେପରି ଲଜ୍ଜିତ ଅପମାନିତ ହେବ, ତୁମେ ଦୟା କର ପ୍ରଭୁ। ମୋ ଭାଇ ଭଉଣୀଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ପ୍ରଭୁ ଏଇ ପ୍ରଭୁ ଦମ୍ପତିଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଏଇ ପ୍ରାର୍ଥନାକୁ ଶୁଣୁଅଛନ୍ତି, ଆଜି ଯେଉଁ ପ୍ରଭୁ ମୋ ଭଉଣୀ ପ୍ରଭୁ ଏଇ ପ୍ରାର୍ଥନାକୁ ଶୁଣୁଅଛି, ଆଉ ମୋ ଭଉଣୀଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। ଆଉ ପ୍ରଭୁ ମୋ ଭାଇ ଭଉଣୀ ଯେଉଁ ଆଜି ପ୍ରଭୁ ଦମ୍ପତି, ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଯୀଶୁ ବାପା ତୁମ ନାମ ଉପରେ ବିଶ୍ୱାସ କରୁଛନ୍ତି ଏବଂ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ, ସାହସର ସହିତ, ହଁ ପ୍ରଭୁ ସମ୍ପୂର୍ଣ୍ଣ ଆଶା ଭରସା ନେଇ ଶୁଣୁଅଛନ୍ତି, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଯୀଶୁଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ପରାକ୍ରମୀ ପରମେଶ୍ୱରଙ୍କ ନାମରେ ମୁଁ ଆଶୀର୍ବାଦକୁ ମୁଁ ଆଜ୍ଞା ଦେଉଛି। ହାଲେଲୁୟା। ହେ ପିତା ପରମେଶ୍ୱର ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ନାମରେ ପ୍ରଭୁ।
ପ୍ରଭୁ, ମୁଁ ଆଶୀର୍ବାଦ ମୁଁ ମାଗୁଅଛି। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ କାର୍ଯ୍ୟ କର। ତୁମରି ମହିମା ସକାଶେ ତୁମେ କାର୍ଯ୍ୟ କର, ତୁମରି ଗୌରବ ସକାଶେ ତୁମେ କାର୍ଯ୍ୟ କର। ହେ ପିତା, ଏହି ପ୍ରାର୍ଥନା ମାଧ୍ୟମରେ ଅନେକ ଅନେକ ଲୋକଙ୍କ ଜୀବନରେ ପ୍ରଭୁ ତୁମରି ସେ ସ୍ୱର୍ଗୀୟ ଆନନ୍ଦ ତୁମେ ଢାଳି ଦିଅ ପ୍ରଭୁ, ତୁମର ସ୍ୱର୍ଗୀୟ ଖୁସି ଦିଅ ପ୍ରଭୁ। ଆଜି ଅନେକ ଅନେକ ପ୍ରଭୁ, ହଁ, ଭଉଣୀମାନଙ୍କ ଜୀବନର ପ୍ରଭୁ ସମସ୍ତ ଦୁଃଖ ତୁମେ ଦୂର କର। ହଁ, ଚକ୍ଷୁର ଲୋତକ ତୁମେ ଦୂର କର। ହାଲେଲୁୟା। ପୋଛି ଦିଅ ପ୍ରଭୁ, ଚକ୍ଷୁର ଲୋତକ ପୋଛି ଦିଅ। ଆଜି ଯେଉଁ ମୋର ଭଉଣୀମାନେ ପ୍ରଭୁ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ଆଜି ଯେତେ ଜଣ ଶୁଣୁଅଛନ୍ତି ପ୍ରଭୁ, ଆଉ ସେତେ ଜଣଙ୍କ ଜୀବନର ହଁ ସମସ୍ତ କଷ୍ଟ, ଦୁଃଖ, ନିନ୍ଦା, ଅପମାନ ଦୂର କର ପ୍ରଭୁ। ମୋ ଭଉଣୀଙ୍କର ଚକ୍ଷୁର ଲୋତକ ପୋଛି ଦିଅ ପ୍ରଭୁ। ପରିବାର ସମସ୍ତ ଦୁଃଖ ପ୍ରଭୁ ତୁମେ ଦୂର କରି ପ୍ରଭୁ ପରିବାରଙ୍କୁ ଆଶୀର୍ବାଦ କର। ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଦୟା କର। ଅନୁଗ୍ରହକାରୀ, ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ତୁମେ ଦୟା କର ପ୍ରଭୁ। ଅତି ଶୀଘ୍ର ପ୍ରଭୁ ପରିବାର ମଧ୍ୟରେ ପ୍ରଭୁ ସନ୍ତାନ ସନ୍ତତି ପ୍ରଦାନ କର। ଅତି ଶୀଘ୍ର ପ୍ରଭୁ ମୋ ଭଉଣୀଙ୍କ କୋଳରେ ଏକ ପୁତ୍ର ସନ୍ତାନ ପ୍ରଦାନ କର। ଅତି ଶୀଘ୍ର ପ୍ରଭୁ ମୋ ଭଉଣୀଙ୍କ କୋଳରେ ପ୍ରଭୁ ଏକ ପ୍ରଭୁ ହଁ ଶିଶୁ କନ୍ୟା ତୁମେ ପ୍ରଦାନ କର। ଆଜି ଯେଉଁ ଭଉଣୀ ଶିଶୁ କନ୍ୟା ନିମନ୍ତେ ଅପେକ୍ଷାରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ହଁ ପୁତ୍ର ସନ୍ତାନ ନିମନ୍ତେ ଅପେକ୍ଷାରେ ଅଛି ପ୍ରଭୁ, ତୁମେ ମୋ ଭଉଣୀଙ୍କର ପ୍ରଭୁ ହଁ ପ୍ରାର୍ଥନା ଶୁଣ, ମୋ ଭଉଣୀମାନଙ୍କର ପ୍ରାର୍ଥନା ଶୁଣ ଏବଂ ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଲ। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମକୁ ଦେଇ ଆମ୍ଭମାନଙ୍କର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଧନ୍ୟବାଦ। ଏହି ପ୍ରାର୍ଥନାକୁ ବିଶ୍ୱାସର ସହିତ ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବରେ ଯେତେ ପ୍ରାର୍ଥନା ରହିଛି, ସେସବୁ ପ୍ରାର୍ଥନା ଶୁଣନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ, ପୁଣି ସନ୍ତାନ ସନ୍ତତି ପାଇବାର ବରଦାନ ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।